ଆମେ ସମସ୍ତଙ୍କର ସମ୍ପର୍କଟା ଅତି ନିବିଡ଼ ଥିଲା, ଏତିକି କହିଲେ। ମୁଁ କହିଲି, ବହୁତ ବହୁତ ଧନ୍ୟବାଦ, ମନେ ରଖିଛନ୍ତି ନା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେତେବେଳେ କିଏ ମନେ ନ ରଖିବ, ଏବେ ବି ମନେ ରଖିଛି। ଆଉ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସାଙ୍ଗେ ବହୁତ ଭଲ। ବହୁତ ମାନେ ପୁରୁଣା କଥା କହିଲେ। କହିଲେ ଯେ ଆପଣ ତ ଏକା ମନ୍ତ୍ରିମଣ୍ଡଳରେ ଥିଲୁ ନା, ତେଣୁକରି କହିଲେ ସର୍ବପୁରାତନ ମେମ୍ବର ଆପଣ ଅଛନ୍ତି। ମୁଁ କହିଲି, ଆପଣ senior most citizen of the country, we are proud of you. ଆମେ ସମସ୍ତଙ୍କର ସମ୍ପର୍କଟା ଅତି ନିବିଡ଼ ଥିଲା, ଏତିକି କହିଲେ। ମୁଁ କହିଲି, ବହୁତ ବହୁତ ଧନ୍ୟବାଦ, ମନେ ରଖିଛନ୍ତି ନା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେତେବେଳେ କିଏ ମନେ ନ ରଖିବ, ଏବେ ବି ମନେ ରଖିଛି। ଆଉ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସାଙ୍ଗେ ବହୁତ ଭଲ। ସାରା ଭାରତବର୍ଷ ଲୋକଙ୍କ ପାଇଁ ସେ କହିଲେ, ବର୍ତ୍ତମାନ ପାର୍ଲାମେଣ୍ଟାରୀ ଡିବେଟ୍ ଯେଉଁ ସ୍ତରକୁ ଯାଇଛି, ସେଥିପାଇଁ ଗୋଟା ହାତରେ ତାଳି ବାଜେ ନା। ଏଇଟା ସରକାରୀ ଦଳକୁ କହିଲେ ମଧ୍ୟ, ସରକାରୀ ଦଳ ଏବଂ ସରକାରୀ କଳ, ସରକାରୀ ବଳ, ଇଏ ସମସ୍ତଙ୍କ ପାଇଁ ମଧ୍ୟ ସେ ଉକ୍ତିଟା ପ୍ରଯୁଜ୍ୟ। କାରଣ ଗୋଟା ହାତରେ ତାଳି ବାଜେ ନା। ଅପୋଜିସନ୍ ରହିବ ଏବଂ ଇଏ ରହିବ, ଶୁଣିବାର ଅବସ୍ଥା ଥିବ ଏବଂ ବ୍ୟବସ୍ଥା ମଧ୍ୟ କରିବାର ଇଏ, କାରଣ house belongs to the opposition. Opposition କହିବେ, ଇଏ ହେଲା ଗଣତନ୍ତ୍ର ପରମ୍ପରା। ତେଣୁକରି ଉଦାସୀନ ହେବାର କୌଣସି ଉଚିତ ନୁହେଁ। ସରକାରୀ ଦଳ କଳ ବଳ ଲଗେଇକି ତୁମେ ବିଭିନ୍ନ କୋଶ୍ଚିନ୍ର ଆନ୍ସର୍ ଦେବ ନାହିଁ, ବିଭିନ୍ନ ଆଲୋଚନାକୁ ଆସିବ ନାହିଁ, ପ୍ରସଙ୍ଗକୁ ଏଡ଼େଇ ଯିବ। ତେଣୁକରି ଲୋକଙ୍କ ପାଇଁ ଆସିଛ, ଲୋକ ଦେଖୁଛନ୍ତି କ'ଣ ତୁମେ କରୁଛ, ତୁମେ ତାଙ୍କ କଥା ଉଚ୍ଚାରଣ କରୁଛ ନା ନାହିଁ, ତାଙ୍କ ବିଷୟରେ କହୁଛ ନା ନାହିଁ, ଏବଂ ସେଇଟାକୁ ଠିକଣା ବାଟରେ କୁହାଯିବାଟା କୌଣସି ଭାବରେ ମିସ୍ଇଣ୍ଟରପ୍ରିଟେସନ୍ ହେବ ନାହିଁ ବୋଲି ମଧ୍ୟ ସେ କଥା କହିଛନ୍ତି।